କଟକଣା ପରେ ବି ମାନୁନାହାନ୍ତି ଲୋକେ। ପୁଣି ମାଞ୍ଜା ସୂତା ନେଇଗଲା ଜଣେ ଯବାନଙ୍କ ଜୀବନ। ସରକାରଙ୍କ ବାରମ୍ବାର କଟକଣା ସତ୍ତ୍ୱେ ଖାତିର କରୁନାହାନ୍ତି ଲୋକେ। ମାଞ୍ଜା ସୂତାର ବ୍ୟବହାରକୁ ମନା କରିବା ପରେ ବି ଜଣେ ଯବାନଙ୍କ ଆଜି ଜୀବନ ଚାଲିଯାଇଛି। ମିଲିଟାରୀ ହସ୍ପିଟାଲରେ ନିଜ ଡ୍ୟୁଟି କରିବାକୁ ଯାଉଥିବା ବେଳେ ତାଙ୍କ ସହ ଏହି ଅଘଟଣ ଘଟିଥିଲା। ଏହି 29 ବର୍ଷୀୟ ଯବାନ ଜଣକ ହେଉଛନ୍ତି କେ କୋଟେଶ୍ୱର ରେଡ୍ଡି। ସନ୍ଧ୍ୟା 6ଟାରେ ସେ ହାଇଦ୍ରାବାଦ ଗୋଲକୋଣ୍ଡାର ମିଲିଟାରୀ ହସ୍ପିଟାଲକୁ ବାଇକ୍ ଯୋଗେ ଯାଉଥିଲେ। ସେହି ସମୟରେ ହଠାତ୍ ତାଙ୍କ ଗଳାରେ ମାଞ୍ଜା ସୂତା ଲାଗିଯାଇଥିଲା। ପରେ ସେ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କ ନିକଟରେ ଥିବା ଜଣେ ବନ୍ଧୁ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ଧ୍ୟା 6ଟାରେ ସେ ଘରୁ ବାହାରିଥିଲେ। ବାଇକ୍ରେ ଯିବା ସମୟରେ ତାଙ୍କ ସହ ଏହି ଅଘଟଣ ଘଟିଥିଲା। ତାଙ୍କ ବନ୍ଧୁ ତାଙ୍କୁ ବହୁ କଷ୍ଟରେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ଶବ ବ୍ୟବଚ୍ଛେଦ ପରେ ରେଡ୍ଡିଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ତିମ ସଂସ୍କାର ପାଇଁ କେ କୋଟେଶ୍ୱରଙ୍କ ଜନ୍ମସ୍ଥାନ ବିଶାଖାପାଟନମକୁ ନିଆଯାଇଛି। ସେପଟେ ଏହି ଘଟଣାରେ ପୋଲିସ ତଦନ୍ତ କରିବା ସହ ମାଞ୍ଝା ସୂତାରେ ଗୁଡ଼ାଯାଉଥିବା ଅଜ୍ଞାତ ବ୍ୟକ୍ତିକୁ ଧରିବାକୁ ଚେଷ୍ଟା କରୁଛି। ଏଥିସହ ଏକ ହତ୍ୟା ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।